ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାରେ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଲୋକ ବାସ କରନ୍ତି? ଏ ଗଞ୍ଜାମ, ବି କଳାହାଣ୍ଡି, ସି କନ୍ଧମାଳ, ଡି ମୟୂରଭଞ୍ଜ। ଉତ୍ତରଟି ହେଲା ଏ ଗଞ୍ଜାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଖାଦ୍ୟ କ'ଣ? ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ଖେଚେଡ଼ି, ଅପସନ୍ ଡି ରୁଟି। ଉତ୍ତରଟି ହେଲା ଅପସନ୍ ସି ଖେଚେଡ଼ି। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁର କେତୋଟି ରଙ୍ଗ ଅଛି? ଅପସନ୍ ଏ 5ଟି, ଅପସନ୍ ବି 6ଟି, ଅପସନ୍ ସି 7ଟି, ଅପସନ୍ ଡି 8ଟି। ଏହାର ଉତ୍ତରଟି ହେଲା ଅପସନ୍ ସି 7ଟି। ପରବର୍ତ୍ତୀ ପ୍ରଶ୍ନ, କୁମାର ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଅପସନ୍ ଏ ମାଘ, ଅପସନ୍ ବି ଭାଦ୍ରବ, ଅପସନ୍ ସି ଆଶ୍ୱିନ, ଅପସନ୍ ଡି କାର୍ତ୍ତିକ। ଏହାର ଉତ୍ତରଟି ହେଲା ଅପସନ୍ ଡି କାର୍ତ୍ତିକ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ମିଠା ପତ୍ର କ'ଣ? ଏ ତୁଳସୀ ପତ୍ର, ବି ସଜନା ପତ୍ର, ସି ପାନପତ୍ର, ଡି ନିମ୍ବ ପତ୍ର। ଏହାର ଉତ୍ତରଟି ହେଲା ଅପସନ୍ ସି ପାନପତ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? Option A Jammu Kashmir, option B Odisha, option C Andhra Pradesh, option D Goa. ଏହାର ଉତ୍ତରଟି ହେଲା ଅପସନ୍ ବି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମେ ପଢ଼ୁଥିବା ବର୍ଣ୍ଣବୋଧ ବହିର ଲେଖକ କିଏ? Option A Madhusudan Rao, option B Gopabandhu Das, option C Sarala Das, option D Madhusudan Das. ଏହାର ଉତ୍ତରଟି ହେଲା ଅପସନ୍ ଏ ମଧୁସୂଦନ ରାଓ।